ଭଲ ଶ୍ରୀନିବାସ ପିନୁ ପରିଡ଼ା ହଉ କି ଚିତ୍ର ବିକାଶ ହଉ, ସେ ସବୁ ଭଲ ପ୍ଲେୟାର ଓଡ଼ିଶାର ଗୋଟେ ଗୋଟେ।
ଏସପିଏଲ ସେ ରାଜା, ଓଡ଼ିଶାରେ ପରିଚିତ ଚେହେରା, ଏସପିଏଲ 14 ଖେଳୁଛନ୍ତି, କେମିତି କଣ ଲାଗୁଛି?
ନା, ଖୁସି ଲାଗୁଛି। ନେକ୍ସଟ ଇୟର ମୁଁ ଏଠି ଖେଳି ପାରିନଥିଲି, ଆଉ ଆଶା ଥିଲା ଏଇ ବର୍ଷ ଖେଳିବି ବୋଲି। ଯାହାତୁ ମୁଁ ଖେଳୁଛି, ପ୍ଲେଇଂ ଇଲେଭେନରେ ଥିଲି, ମୋତେ ଭାରି ଖୁସି ଲାଗୁଛି।
ଆପଣ କମାଣ୍ଡୋ 11 ବିଲଙ୍ଗସ୍ କରୁଥିଲେ, ବର୍ତ୍ତମାନ ସମ୍ବଲପୁର ଖେଳୁଛନ୍ତି, କଣ କେମିତି କହିବେ?
ପ୍ରୋବ୍ଲେମ୍ କିଛି ସେମିତି ନାହିଁ, କମାଣ୍ଡର ଭରପୁର ପିଲା ଅଛନ୍ତି। ଯେହେତୁ ମୋର ଟିକେ ଏତେ ଲୋ, ମୋର ଟିକେ ପରଫର୍ମାନ୍ସ ଠିକ୍ ନଥିଲା, ଯେହେତୁ ଜଗନ ପାଇଁ ମୁଁ ଏବେ ସମ୍ବଲପୁର ପଟେ ଖେଳୁଛି। Thank you for Jagan.
ଆଉ ଗୋଟେ କଥା, ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟରୁ କମାଣ୍ଡୋ 11 ଆପଣଙ୍କ ଟିମ୍ ଯୋଉ ପ୍ରିଭିୟସ୍ ଟିମ୍ ଟୁର୍ଣ୍ଣାମେଣ୍ଟରୁ ବାଦ ପଡ଼ିଛି, କଣ କହିବେ ବିଷୟରେ?
ନାଇଁ, ମୁଁ ଟିକେ ଏଜ୍ ସହିତ ଖେଳରେ ବି ଟିକେ ମାନେ ହ୍ରାସ ପାଇଲାଣି, ସେଥିଲାଗି ଭଲ ପରଫର୍ମାନ୍ସ କରିପାରିଲିନି, ସେଥିପାଇଁ ଟିମ୍ ଭିତରେ ରହିଲିନି। ଫିର୍ ବି Commando always my favourite team.
ତିନିଟା ପ୍ଲେୟାର ଶ୍ରୀନିବାସ ପ୍ରଧାନ, ଚିନୁ ପରିଡ଼ା ଆଉ ଜଣେ ଚିତ୍ର ଦାସ, ସେ ଟୁର୍ଣ୍ଣାମେଣ୍ଟରୁ ଏସପିଏଲ ର ଯେବେ ଯାକେ ଖେଳ ରହିବ ସେ ସଂସ୍କରଣରେ ସେ ଖେଳିପାରିବେନି ବୋଲି ତାଙ୍କ କର୍ମକର୍ତ୍ତା ନିଷ୍ପତ୍ତି ନେଇଛନ୍ତି, ଏହା ବିଷୟରେ କଣ କହିବେ?
ନାଇଁ, ସେମିତି କିଛି ନାହିଁ। ସେ ଟିକେ ଯାହା ହଉ ଓଡ଼ିଶାରେ ଗୋଟେ ଭଲ ଟୁର୍ଣ୍ଣାମେଣ୍ଟ, ସେମାନେ କିଛି ମାନେ ଖେଳି ପାରିଲେନି, ଲାଷ୍ଟ ବେଳକୁ ଫିନିସିଂ ଶେଷ ହେଲାନି ମ୍ୟାଚ୍ଟି, ସେଥିଲାଗି ସେ ଟିକେ ରାଗରେ କ'ଣ ଟିକେ ସୋସିଆଲ ମିଡ଼ିଆରେ କହିଛନ୍ତି। ଆଉ ସେ ଭଲ ସମସ୍ତେ, ଯଦି କିଛି ରାଗ ଟାଗରେ କହିଥିବେ ତାହେଲେ ସେ କୌଣସି ପ୍ଲେୟାର ଭଲ, ଶ୍ରୀନିବାସ ପିନୁ ପରିଡ଼ା ହଉ କି ଚିତ୍ର ବିକାଶ ହଉ, ସେ ସବୁ ଭଲ ପ୍ଲେୟାର ଓଡ଼ିଶାର ଗୋଟେ ଗୋଟେ।
ଏସପିଏଲ ସେ ଆଉ ଖେଳି ପାରିବେନି, କଣ ରହିବା ତାପରେ ଆପଣଙ୍କ ନିଷ୍ପତ୍ତି?
ଯେହେତୁ ସେ ଟିକେ ଏବେ ରାଗିଛନ୍ତି, ପରବର୍ତ୍ତୀ ସମୟରେ ନିଜ ଭୁଲଟାକୁ ବୁଝିପାରିବେ। ସେମିତି ବି ଗୋଟେ ଟୁର୍ଣ୍ଣାମେଣ୍ଟ ନାହିଁ ସେ କ୍ରିକେଟ ଖେଳୁନାହାନ୍ତି, ସେ ତ ଓଡ଼ିଶାରେ ଅଲ୍ ଓଡ଼ିଶା ଟୁର୍ଣ୍ଣାମେଣ୍ଟ ବହୁତ ଖେଳୁଛନ୍ତି। ଟିକେ ତାଙ୍କ ଫିଲିଙ୍ଗସ୍ ହାର୍ଡ ଲାଗିବ ଆଉ।
ବାଲିଆ ରାଜା ବୟସ ବଢି ବଢି ଚାଲିଲାଣି, ଆଉ କେତେ ଦିନ ଯାଏ କ୍ରିକେଟ ଖେଳିବେ?
ବୟସ ତ କାହାର କେବେ ରହିନି, ରହିବନି। ସମସ୍ତଙ୍କ ବୟସ ଯିବ ଆସିବ, କ୍ରିକେଟ ଖେଳ ରହିବ ନ ରହିବ, ସେଟା ଗୋଟେ ଗଡ଼ଙ୍କ ଭଗବାନଙ୍କ ବରଦାନ। ଫିର୍ ବି ମୁଁ ଯୋଉ ପର୍ଯ୍ୟନ୍ତ ମାନେ ଖେଳିବାକୁ ମନୋବୃତ୍ତି ଥିବ, ଘର ସପୋର୍ଟ ଥିବ, ମୁଁ ଖେଳୁଥିବି କ୍ରିକେଟ।
ବାଲିଆ ରାଜାର ବି ସୋସିଆଲ ମିଡିଆରେ ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ତାଙ୍କୁ କଣ ରହିବ ଆପଣଙ୍କ ବାର୍ତ୍ତା?
ନାଇଁ, ମୁଁ ଯାହା ହଉ ମତେ ମାନେ ଭଲ ଲାଗେ, ଖୁସି ଲାଗେ। ମୋର ବି ଏତେ ବୟସ ହେଲା ପରେ ମୁଁ କ୍ରିକେଟ ନ ଖେଳିଲେ ବି ମତେ କହନ୍ତି ଫ୍ୟାନ୍ ମାନେ, ଭାଇ ତମେ ଖେଳ ଆଉ ଆଗକୁ ଯାଅ, ଏମିତି କହନ୍ତି, ମତେ ଖୁସି ଲାଗେ।
ୟଙ୍ଗଷ୍ଟରକୁ କଣ ରହିବ ଆପଣଙ୍କ ବାର୍ତ୍ତା?
ଯୋଉ ୟଙ୍ଗଷ୍ଟରକୁ ଏଇଆ ରହିବ ଯେ ଯଦି ଟେନିସ୍ କ୍ରିକେଟ ମ୍ୟାଚ୍ ଖେଳୁଛ, ଟେନିସ୍ ବଲ୍ ସହିତ ବି ଲେଦର ବଲ୍ ଖେଳ, ଯଦି କ୍ୟାରିୟର ଅଛି। କେବଳ ଟେନିସ୍ ବଲ୍ଟା ଖାଲି ଟାଇମ୍ ପାସ୍ ପାଇଁ। ଯେପର୍ଯ୍ୟନ୍ତ ଭଲ ଖେଳୁଥିବ ଟେନିସ୍ ବଲ୍ ଏଣ୍ଟରଟେନ୍ ପାଇଁ ତମକୁ ଲୋକ ପଚାରୁଥିବେ, ଲୋକ ତାଳି ମାରୁଥିବେ, କିନ୍ତୁ ଭବିଷ୍ୟତ କ୍ୟାରିୟର କିଛି ନଥିବ।